ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା। ଖରା ଅବା ବର୍ଷା ହେଉ, ଚାଷୀ କିନ୍ତୁ ଖାତିର କରନ୍ତି ନାହିଁ। ମୁଣ୍ଡର ଝାଳ ତୁଣ୍ଡରେ ପକାଇ ୨ମୁଠା ଅନ୍ୟ ପାଇଁ କ'ଣ ନ କରନ୍ତି ଚାଷୀ। ଗତ କିଛିଦିନ ଧରି ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ଏହାକୁ ଦେଖି ଚାଷ କାର୍ଯ୍ୟରେ ଓହରି ପଡ଼ିଛନ୍ତି ଚାଷୀ। Malkangiri ଜିଲ୍ଲା କାଲିମେଳା ବ୍ଲକର ନାଲାଗୁଣ୍ଠି ଓ ଟିଗାଲ ଗ୍ରାମ ପଞ୍ଚାୟତରେ କିଛି ଚାଷୀଙ୍କ ପାଖରେ ପହଞ୍ଚି ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଜଣାପଡ଼ିଲା ସେମାନେ ବେଶ ଖୁସି ଅଛନ୍ତି, କାରଣ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ବିଳମ୍ବ ହେଉଥିଲେ। ତେବେ ଜିଲ୍ଲାରେ ବର୍ତ୍ତମାନ ଏହି ଅଞ୍ଚଳରେ ଚାଷୀମାନେ ଜାକାଲକୁଣ୍ଡି ଡିଷ୍ଟ୍ରିବ୍ୟୁଟରୀ canal ଉପରେ ଅଧିକ ଭରସା ଜୁଟାନ୍ତି। ଏହି canal ପାଣିରେ ୭ରୁ ୮ଟି ଗାଁ ନିର୍ଭରଶୀଳ ହୋଇଥିବା ବେଳେ ଶହ ଶହ ଚାଷୀ ଏହି canal ଜଳସେଚନ ଉପରେ ଫସଲ ଅମଳ କରି ବେଶ ଲାଭବାନ ହୁଅନ୍ତି। ଚଳିତ ବର୍ଷ ନାଲାଗୁଣ୍ଠି ଏମପିଭି 74, ଏମପିଭି 65, କୋତମେଟା, ଉର୍ମାଗୁଡ଼ା, ମାଦିଗୁଡ଼ା ଏମଭି 78, ଏମଭି 72 ଏବଂ ଏମଭି 129 ଗ୍ରାମର ଚାଷୀ ଜାକାଲକୁଣ୍ଡି distributor ଉପରେ ଏକମାତ୍ର canal ପାଣିକୁ ଭରସା କରି ହେକ୍ଟର ହେକ୍ଟର ଜମିରେ ବାଦାମ ଚାଷ କରିଥିଲେ, ଯାହାଦ୍ୱାରା ସେମାନେ ବେଶ ଲାଭବାନ ହୋଇଛନ୍ତି। ବାଦାମ ଫସଲ ଅମଳ ପରେ ପରେ ଏହି କେନାଲରେ ସରକାରଙ୍କ ପକ୍ଷରୁ ଏକ 22 ଲକ୍ଷ ଅଟକଳ ବ୍ୟୟବରାଦରେ ସରକାରଙ୍କ ପକ୍ଷରୁ କାର୍ଯ୍ୟାଦେଶ ଆସିଥିଲା, ଯାହାକି ଅତି ନିପୁଣ ଭାବରେ ସମାପନ ମଧ୍ୟ ହୋଇଛି। ସମସ୍ତ କାର୍ଯ୍ୟର ତଦାରଖ ସ୍ଥାନୀୟ ଚାଷୀ ଏବଂ ପାଣି panchayat କମିଟିର ସଦସ୍ୟଙ୍କ ଉପସ୍ଥିତିରେ ସମାପନ କରାଯାଇଥିଲା। Canal ମରାମତିକୁ ଦେଖି ଅଞ୍ଚଳର ସମସ୍ତ ଚାଷୀ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହିତ କେନାଲର ରକ୍ଷଣାବେକ୍ଷଣକୁ ଦୃଷ୍ଟି ଦେଇଥିବା ଯୋଗୁଁ ବରିଷ୍ଠ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଏହି କେନାଲକୁ ଆହୁରି ମରାମତି କାର୍ଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। Malkangiri ରୁ RUMPA Debnath ଙ୍କ report, Utkal Odia.
ମୋ ନାଁ Gour ମଣ୍ଡଳ। ମୁଁ ଏମପିଭି 74 ଗାଁର ବାସିନ୍ଦା ବା ଜଣେ ଚାଷୀ। ଆଉ ଏଇଟା ଆମର ଜାକାଲକୁଣ୍ଡି ଡିଷ୍ଟ୍ରିବ୍ୟୁଟି କେନାଲଟା। ଆଉ ଏଇ କେନାଲରେ କିଛି ନହେଲେ ଆମେ 15 ଗାଁର ଚାଷୀମାନେ ଉପକୃତ ହେଉଛନ୍ତି। ବାଦାମ ଚାଷ ଏବଂ ଧାନ ଚାଷରେ, ରବି ଚାଷରେ ସମସ୍ତେ ପାଣି ନେଉଛନ୍ତି। ଆଉ ସାର୍ଙ୍କୁ ଅନୁରୋଧ କରିବି, ଆଗକୁ ଆମର କେନାଲଟା ଯେମିତି ଆହୁରି ଲମ୍ବା ବଢ଼ୁ, କାମ ହେଉ, ସୁନ୍ଦର ଭାବରେ କାମଟା କରାଯାଉ, ସମସ୍ତେ ଚାଷୀ ଉପକୃତ ହେବେ। ବାକି ଯେଉଁ ଜମି ଗୁଡ଼ିକ ପଡ଼ିଆ ପଡ଼ିଥିଲା, ସେ ଜମି ଗୁଡ଼ିକ ଏବେ ଚାଷ ହେଉଛି। ଲୋକମାନେ ଆନ୍ଧ୍ରାକୁ ଯାଉଛନ୍ତି ଖଟିବା ପାଇଁ। ଆଉ ଏଇ କେନାଲର ପାଣି ପାଇଲା ପରେ ସମସ୍ତେ ବିଲରେ କାମ କରୁଛନ୍ତି, ଚାଷ କରୁଛନ୍ତି, ଆଉ ପଡ଼ିଆ ପଡ଼ୁନାହାନ୍ତି। ସାର୍ଙ୍କୁ ବାରମ୍ବାର ଅନୁରୋଧ କରିବି, ଆଗକୁ ଆଉ ଥରେ କାମ ଦିଆଯାଉ, ସୁନ୍ଦର ଭାବରେ କାମଟା କରାଯାଉ, ଆମ ଚାଷୀ ଯେମିତି ଉପକୃତ ହେବେ।
ମୋ ନାଁ Sushant ସରକାର, ଗାଁ ଏମପିଭି 74, ଜାକାଲକୁଣ୍ଡି distributor. କେନାଲରେ ଭଲ ପାଣି ଆସୁଛି ଆମର ଏଠି। ଆମେ ଭଲ ପାଣିରେ ସବୁବେଳେ ଭଲ ଚାଷ କରୁଛୁ। ବାଦାମ ଚାଷ ବି କରିଲି, ଭଲ ପଇସା ପାଇଲି ଦୁଇ ପଇସା। ଆଉ ଧାନ ଚାଷ ବି ଭଲ ହେଉଛି, ଆଉ ରବି ଚାଷ ବି କରୁଛୁ ଆମେ। ଆଉ ସବୁବେଳେ sir ମାନେ ଭଲ ଦୃଷ୍ଟି ଦେଉଛି। ଆର୍ କାମଟା ହେଲେ ମୁଁ ପାଣି panchayat ଗୋଟେ ସଦସ୍ୟ, ମୁଁ ମଝିରେ ମଝିରେ ଆସିକି ଦେଖିଲି ନା କାମ ଭଲ ହେଲା। ଆହୁରି ଆଶା କରୁଛୁ, ସାର୍ମାନଙ୍କୁ ଟିକେ ଅନୁରୋଧ କରୁଛୁ, ଆଉ ଟିକେ କାମ ଦେଲେ ଆମେ ଆଉ ଟିକେ ଉପକୃତ ହେବୁ। ଆଉ ଟିକେ କାମ ଆମକୁ ଦରକାର ହେଲେ ଆଉ ଟିକେ ଭଲ ପାଣି ପାଇବେ, ଆଉ ଚାଷବାସ କରି ଆମେ ଭଲ ଦୁଇ ପଇସା ରୋଜଗାର ଆମେ କରୁଛୁ।
ମୋ ନାଁ ହେଉଛି Suklal ସରକାର। ମୁଁ ଏମପିଭି 74 ବାସିନ୍ଦା। ଆମର ଏଇଟା ହେଉଛି ନାଲା ଏଇ ଜାକାଲଗୁଣ୍ଡି distributor. ଏ distributor ଭଲ ପାଣି ଆସିଛି। ଏ distributor ଆମର 7-8ଟା ଗାଁର ଲୋକ ଚାଷବାସ କରୁଛନ୍ତି। ଧାନ ଚାଷ, ବାଦାମ ଚାଷ କରିକି ଲୋକମାନେ ବହୁତ ଉପକୃତ ହେଉଛି ଏବଂ ଲାଭବାନ ହେଉଛି। ମୁଁ ପାଖାପାଖି 7-8 acre ଜମି ଚାଷ କରୁଛି ସବୁ ବର୍ଷ ଏବଂ ପାଣି ଆସିବା ପାଇଁ ଆମର ଏ ଏରିଆର ଚାଷୀମାନେ ବହୁତ ଉପକୃତ ହେଉଛି। ଆମେ ଚାହୁଁଛି ଆଗାମୀ ଦିନରେ ଏ କେନାଲଟା ଆହୁରି ଆଗ ଦିଗରେ ଆହୁରି କିଛି କାମ ହେଉ, ଯାହାଦ୍ୱାରା ଆମେ ଚାଷୀମାନେ ଉପକୃତ ହେଇପାରିବୁ। ଏବଂ ସରକାର ପାଖରେ ଏତିକି ଅନୁରୋଧ, ଏ canal ପ୍ରତି ସେମାନେ ଟିକେ ଆଜ୍ଞାମାନେ ଟିକେ ଦୃଷ୍ଟି ଦିଅନ୍ତୁ। ଏ କାମଟା ବହୁତ ଭଲ ହେଇଛି। ଆମେ ଆସିକି ମଝିରେ ମଝିରେ କାମଟା ଦେଖିକି ତଦାରଖ ବି କରିଥିଲି। ଆଉ ଆଗାମୀ ଦିନରେ କାମଟା ଯେମିତି ଭଲ, ମୁଁ ଏତିକି କହୁଛି।
Please subscribe our channel Utkal Odia and don't forget to press bell icon.